ରାୟଗଡ଼ା ଜେଲ୍ରେ କଟିଲା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ରାତି। ଗତକାଲି ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଅନୁପଙ୍କ ଡ୍ରାଇଭର ଏବେ ବି ଛତିଶଗଡ଼ ପୋଲିସ କବ୍ଜାକୁ ଆସିନି। ତାକୁ କେବେ ଗିରଫ କରାଯିବ ତା ଉପରେ ଏବେ ସମସ୍ତଙ୍କ ନଜର। ଏହା ସହିତ କୋର୍ଟରେ ଅନୁପଙ୍କ ବିରୋଧରେ ପ୍ରମାଣ, ସାକ୍ଷୀଙ୍କ ବୟାନକୁ ରଖିବ ପୋଲିସ। ଏହା ସହ ଏହି ମାମଲାରେ ଅନ୍ୟ କେହି ସାମିଲ ରହିଛନ୍ତି ନା ନାହିଁ ତାକୁ ନେଇ ବି ଖୋଲତାଡ଼ ଜାରି ରହିଛି। ଏନେଇ ଛତିଶଗଡ଼ ପୋଲିସ ଅଭିଯୁକ୍ତ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ କରିବା ନେଇ ଆବେଦନ କରିବ। ଏହାସହ ଅଧିକ ପଚରାଉଚରା ପାଇଁ ପୋଲିସ ରିମାଣ୍ଡରେ ବି ନେଇପାରେ। ଛତିଶଗଡ଼ର ହମିରପୁର ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଅନୁପକୁ ଗିରଫ କରିଛି ପୋଲିସ। ମୃତ କଳ୍ପନା ଦାସଙ୍କ ସହ ଅନୈତିକ ସମ୍ପର୍କ ଏବଂ ପରେ ବିବାହ ପାଇଁ ବାଧ୍ୟ କରିବାରୁ ତାଙ୍କୁ ହତ୍ୟା କରିଥିବା ନେଇ ରାୟଗଡ଼ ଏସ୍ପି ସନ୍ତୋଷ ସିଂ ଗତକାଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହା ସହିତ କଳ୍ପନାଙ୍କ ଝିଅକୁ ବି ହତ୍ୟା କରିଥିବା ଅଭିଯୋଗ ଅନୁପଙ୍କ ଉପରେ ରହିଛି। 2016 ମେ 7ରେ ଝାରସୁଗୁଡ଼ା ସୀମାନ୍ତ ଛତିଶଗଡ଼ର ହମିରପୁର ଜଙ୍ଗଲରୁ କଳ୍ପନା ଏବଂ ତାଙ୍କ ଝିଅଙ୍କ ମୃତଦେହ ମିଳିଥିଲା।
इसमें हम लोग सारी चीज़ों को और पुख्ता करने के लिए कुछ चीज़ को हम लोग को डाउट है कि और लोग हैं। मर्डर वेपन के बारे में हमें चूँकि अभी इसका कहना है कि वो ड्राइवर रॉड जो रखता है गाड़ी में उससे मारे थे, वो लोग रखते हैं और वो वही ले गया है, वो बताएगा, मुझे तो पता नहीं, मैं उससे संपर्क में नहीं हूँ, इनका ये कहना है। लेकिन उसको सारी चीज़ों को पुख्ता करने के लिए हम लोग एक इनका नार्को टेस्ट कराने जा रहे हैं। इसमें ड्राइवर जो है अब टोप्पो, वैसे ये सिर्फ एक का नाम बता रहा है, लेकिन हम लोग को अंदेशा है कि इसमें और भी कोई ना कोई शामिल हो सकता है।
ସେପଟେ ଘଟଣାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଷ୍ଟେସନ ଛକରେ ଅନୁପ ସାଏଙ୍କ କୁଶପୁତ୍ତଳିକା ଦାହ କରିବା ସହ ଛତିଶଗଡ଼ ପୋଲିସ ଜିନ୍ଦାବାଦ ନାରା ଦେଇଛନ୍ତି ବିଜେପି କର୍ମୀ।